ବେଙ୍ଗାଲୁରୁ ଏୟାର ଶୋରେ ବଡ଼ ଦୁର୍ଘଟଣା। ପରସ୍ପର ସହ ପିଟି ହେଲା ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ। ୟେଲହଙ୍କା ଏୟାରପୋର୍ଟରେ ଏୟାର ଶୋ ପାଇଁ ଅଭ୍ୟାସ ଚାଲୁଥିବା ବେଳେ ଏହି ଅଘଟଣ ଘଟିଛି। ଏୟାରକ୍ରାଫ୍ଟ ଥିବା ଦୁଇ ପାଇଲଟ ସୌଭାଗ୍ୟବଶତଃ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, କ୍ରାସ୍ ହୋଇଥିବା ଦୁଇ ଏୟାରକ୍ରାଫ୍ଟ ଏୟାର ଶୋରେ ଭାଗ ନେବା ପୂର୍ବରୁ ରିହର୍ସାଲ କରୁଥିଲେ। ତେବେ ଏହି ସମୟରେ ପରସ୍ପର ସହ ଦୁଇ ଏୟାରକ୍ରାଫ୍ଟ ପିଟି ହୋଇଯାଇଛି। ବେଙ୍ଗାଲୁରୁରେ ଆସନ୍ତାକାଲିଠୁ ଏୟାର ଇଣ୍ଡିଆ 2019 ଆୟୋଜିତ ହେବାକୁ ଯାଉଛି, ଯାହାକି 24 ତାରିଖ ଯାଏ ଚାଲିବ। ଭାରତୀୟ ବାୟୁସେନା ପକ୍ଷରୁ ଏହି 5 ଦିବସୀୟ ଏୟାର ଶୋ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବେଙ୍ଗାଲୁରୁ ଏୟାର ଶୋରେ ବଡ଼ ଦୁର୍ଘଟଣା। ପରସ୍ପର ସହ ପିଟି ହେଲା ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ। ୟେଲହଙ୍କା ଏୟାରପୋର୍ଟରେ ଏୟାର ଶୋ ପାଇଁ ଅଭ୍ୟାସ ଚାଲୁଥିବା ବେଳେ ଏହି ଅଘଟଣ ଘଟିଛି। ଏୟାରକ୍ରାଫ୍ଟ ଥିବା ଦୁଇ ପାଇଲଟ ସୌଭାଗ୍ୟବଶତଃ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, କ୍ରାସ୍ ହୋଇଥିବା ଦୁଇ ଏୟାରକ୍ରାଫ୍ଟ ଏୟାର ଶୋରେ ଭାଗ ନେବା ପୂର୍ବରୁ ରିହର୍ସାଲ କରୁଥିଲେ। ତେବେ ଏହି ସମୟରେ ପରସ୍ପର ସହ ଦୁଇ ଏୟାରକ୍ରାଫ୍ଟ ପିଟି ହୋଇଯାଇଛି। ବେଙ୍ଗାଲୁରୁରେ ଆସନ୍ତାକାଲିଠୁ ଏୟାର ଇଣ୍ଡିଆ 2019 ଆୟୋଜିତ ହେବାକୁ ଯାଉଛି, ଯାହାକି 24 ତାରିଖ ଯାଏ ଚାଲିବ। ଭାରତୀୟ ବାୟୁସେନା ପକ୍ଷରୁ ଏହି 5 ଦିବସୀୟ ଏୟାର ଶୋ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।